ନିୟମରେ ବଡ଼ ପରିବର୍ତ୍ତନ। ଜୁଲାଇ 1ରୁ ଏକ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ତେବେ ଏହି ନୂଆ ନିୟମ କ'ଣ, ଚାଲନ୍ତୁ ଜାଣିବା ଆମର ଏଇ ଭିଡ଼ିଓରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ପାନ୍ କାର୍ଡ ଅଛି କି? ଆଉ ଯଦି ଆପଣ ପାନ୍ କାର୍ଡ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଜୁଲାଇ 1ରୁ ଆଧାର କାର୍ଡ ବାଧ୍ୟତାମୂଳକ ହେବ। ସରକାର ଏହି ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା ଟିକସ ବ୍ୟବସ୍ଥାକୁ ଅଧିକ ମଜବୁତ କରାଯାଇପାରିବ ଏବଂ ଠକେଇକୁ ରୋକାଯାଇପାରିବ। ତେବେ ଏହି ନୂଆ ନିୟମ ଅନୁଯାୟୀ ଯଦି ଆପଣଙ୍କର ଆଧାର କାର୍ଡ ନାହିଁ, ତେବେ ଆପଣ ପାନ୍ କାର୍ଡ ପାଇଁ ଆବେଦନ କରିପାରିବେ ନାହିଁ। ତେଣୁ ଯେଉଁମାନଙ୍କର ଏପର୍ଯ୍ୟନ୍ତ ଆଧାର କାର୍ଡ ନାହିଁ, ସେମାନଙ୍କୁ ତୁରନ୍ତ ଯାଇ ଯଥାଶୀଘ୍ର ଆଧାର କାର୍ଡ ବନାଇବାକୁ ପଡ଼ିବ। ସରକାର ବିଶ୍ୱାସ କରନ୍ତି ଯେ ଏହି ପଦକ୍ଷେପ ଟିକସ ଚୋରିକୁ ରୋକିବା ସହିତ କରଦାତାଙ୍କ ଚିହ୍ନଟକୁ ମଧ୍ୟ ଅଧିକ ସଠିକ୍ କରିବ। ତେଣୁ ଯଦି ଆପଣ ପାନ୍ କାର୍ଡ ପାଇଁ ଆବେଦନ କରିବାକୁ ଭାବୁଛନ୍ତି, ତେବେ ଆପଣ ପ୍ରଥମେ ଆପଣଙ୍କର ଆଧାର କାର୍ଡ ତିଆରି କରିନିଅନ୍ତୁ। ଅନ୍ୟପଟେ ଲୋକମାନେ ଭୋଟର ପରିଚୟ ପତ୍ର, ପାସପୋର୍ଟ କିମ୍ବା ଜନ୍ମ ପ୍ରମାଣପତ୍ର ଭଳି ଡକ୍ୟୁମେଣ୍ଟ ବ୍ୟବହାର କରି ପାନ୍ କାର୍ଡ ପାଇପାରିବେ। ଏହି ପ୍ରକ୍ରିୟା ଆଗକୁ ଆହୁରି ସହଜ ହୋଇପାରିବ। ଆୟକର ବିଭାଗ ପୋର୍ଟାଲ ମାଧ୍ୟମରେ ପାନ୍ ଆବେଦନ ପ୍ରକ୍ରିୟାରେ ଆଧାର ପ୍ରମାଣୀକରଣକୁ ସାମିଲ କରିବ। ତେବେ ପୂର୍ବରୁ ଥିବା ସମସ୍ତ ପାନ୍ ହୋଲ୍ଡରକୁ ମଧ୍ୟ 31 ଡିସେମ୍ବର 2025 ସୁଦ୍ଧା ସେମାନଙ୍କର ପାନ୍ ଆଧାର ସହିତ ଲିଙ୍କ କରିବାକୁ ପଡ଼ିବ। ଯଦି ଏହା ନ କରାଯାଏ, ତେବେ ସେମାନଙ୍କ ପାନ୍ 1 ଜାନୁଆରୀ 2026ରୁ ଇନ୍ଆକ୍ଟିଭ୍ ହୋଇଯିବ। ଦୟାକରି ଧ୍ୟାନ ଦିଅନ୍ତୁ ଯେ ଏହି ସମୟସୀମା ପୂର୍ବରୁ ଅନେକ ଥର ପରିବର୍ତ୍ତନ ହୋଇଛି ବା ବଢ଼ାଯାଇଛି। Bureau report, news room.